କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବାରୁ ଛୁଇଁଲେ ନାହିଁ ଗାଁ ଲୋକେ, ଶବ ସତ୍କାର କଲେ ଖୋଦ୍ ଡାକ୍ତର। ଘଟଣା ଘଟିଛି ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ କୁଶମାଳ ଗାଁରେ। 60 ବର୍ଷୀୟା ପ୍ରେମସିଲା ସାଗରିଆ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ନିଜ ଘରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଶବ ସତ୍କାର ପାଇଁ ଗାଁ ଲୋକେ, ସମ୍ପର୍କୀୟ କେହି ବି ଆସିଲେନି। 6 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଲା ମୃତଦେହ। ଆଶା ଏବଂ ଏଏନ୍ଏମ୍ ଅନେକ ବୁଝାଇବା ପରେ ମଧ୍ୟ କେହି ଶୁଣିନଥିଲେ। ରୋଗାଗ୍ରସ୍ତ ହେବା ପରେ ଏକ ପ୍ରକାର ସାମାଜିକ ବାସନ୍ଦ ଜୀବନ ବିତାଉଥିଲେ ବୃଦ୍ଧା ଜଣକ। ପ୍ରେମଶିଲାଙ୍କର ଗୋଟିଏ ପୁଅ ଥିବାବେଳେ ସେ ମଧ୍ୟ ମାନସିକ ବିକୃତ। ଶେଷରେ ଖବର ପାଇ ଖଡ଼ିଆଳ ଉପଖଣ୍ଡ ହସ୍ପିଟାଲରେ ଡାକ୍ତର ଅନ୍ନଦା ଶଙ୍କର ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ, ସମସ୍ତଙ୍କୁ ବୁଝାଇଥିଲେ। ଦୁଇ ସମ୍ପର୍କୀୟ, ଗାଁର ଜଣେ ଯୁବକ ଏବଂ ଖୋଦ୍ ଡାକ୍ତର ଶବକୁ କାନ୍ଧରେ ବୋହି ପ୍ରାୟ 2 କିଲୋମିଟର ବାଟ ନେଇଥିଲେ। ସେଠାରେ ବୃଦ୍ଧାଙ୍କର ଅନ୍ତିମ ସତ୍କାର କରାଯାଇଥିଲା। ଡାକ୍ତରଙ୍କର ଏଭଳି ମହତ କାମକୁ ଲୋକେ ପ୍ରଶଂସା କରିଛନ୍ତି।
ସକାଳୁ ଆଶା ଦିଦି କହିଲେ, ତରାତରି ଲୋକମାନେ କେହି ନେଇ ମୋର କଥାକେ ରେସ୍ପଣ୍ଡ ନେଇ କରବା, ଆଉ ଶବଟା ପଡ଼ି ରହିଛି, ଆପଣ ଟିକେ ଆସନ୍। ତାପରେ ମୁଇଁ କହିଲି, ହଁ ଦିଦି, ତମେ ଦୁଇ ତିନିଟା ପିଲା ଠିକ୍ କର, ମୁଇଁ ଯାଉଛେଁ ବୋଇଲି। ତାପରେ ମୁଇଁ 8 ବଜେ ଆଡ଼କେ ତାଙ୍କର ଘରକେ ପହଞ୍ଚିଲା ବେଲକେ କେହି ତାଙ୍କର ଘର ପାଖେ ନେଇଥାଇ। ଫେର୍ ଆଶା ଦିଦି ଆର୍ ମୁଇଁ ମିଶିକିନା ଦୁଇ ଚାରିଟା ପିଲା ତାଙ୍କର ପୁତୁରା ମାନକେ କନଭିନ୍ସ କଲା ପରେ ତାପରେ ସେମାନେ କୁଷ୍ଠରୋଗ ବୋଲିକି ଯେନ୍ ଘୃଣା କରୁଥିଲେ, ତଥାପି ସେମାନେ ଆମକେ ସାହାଯ୍ୟ କଲେ। ସାହାଯ୍ୟ କଲା ପରେ ଆମେ ଠିକ୍ ରୀତିନୀତି ଅନୁସାରେ ଆମେ ତାର ଶବ ସତ୍କାର କରିକିରି ମୁଇଁ ଫିରିଲି।
ସୁଶାନ୍ତ କର ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁଶାନ୍ତ, ଏଇ ଗୋଟିଏ ଅଭାବନୀୟ ଏବଂ ଦୁଃଖଦ ଘଟଣା। କୁଷ୍ଠ ରୋଗକୁ ଟ୍ରିଟମେଣ୍ଟ ବି କରାଯାଇପାରିବ, ତାର ଚିକିତ୍ସା ଅଛି, କିନ୍ତୁ ଯେଉଁ ପ୍ରକାର ମାନସିକତା ରହି ଆସିଛି ଆଜି ପର୍ଯ୍ୟନ୍ତ, ଏତେ ସଚେତନତା ପରେ ବି, ଏତେ ଆମେ ଆଗକୁ ବଢ଼ିଗଲା ପରେ ବି, ଏତେ ପିଢ଼ି ଚେଞ୍ଜ ହେଇଗଲା, ବଦଳିଲା ପରେ ବି ଇଏ ମାନସିକତାରେ କୌଣସି ପରିବର୍ତ୍ତନ ଆସିନାହିଁ, ତା ଏହି କଥାରୁ ସ୍ପଷ୍ଟ ହେଉଛି। କିନ୍ତୁ ଡାକ୍ତର ଜଣକ ଏକଥାକୁ ବା ଏ ସଚେତନତା ଆଣିବା ପାଇଁ ଭରପୁର ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ କି ଆଜି ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଡାକ୍ତରଙ୍କୁ ତ ସେଲ୍ୟୁଟ୍ ମାରିବା କଥା। ଏଠି ଆମେ ନିହାତି ଭାବରେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ନିହାତି ଭାବରେ ଦେଖନ୍ତୁ ଅଞ୍ଚଳରେ ପ୍ରଶଂସାର ପାତ୍ର ହେଇଛନ୍ତି, କାରଣ ପୂର୍ବରୁ ମଧ୍ୟ କୋଭିଡ଼ ସମୟରେ ସେ ଅନେକ କାମ କରିଛନ୍ତି ଲୋକଙ୍କ ପାଇଁ। ତେବେ ଯଦି କହିବା ମୌସୁମୀ, ତେବେ ବର୍ତ୍ତମାନ ଯେହେତୁ କୁଷ୍ଠ ରୋଗ ନିରାକରଣ ପାଇଁ ଅନେକ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଅନେକ ସଂସ୍ଥା ସେଥିରେ ଯୋଡ଼ି ହେଉଛନ୍ତି, ଅନେକ ସରକାରୀ କର୍ମଚାରୀ ଯୋଡ଼ି ହେଉଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି, ଗାଁ ଗାଁ ବୁଲି ସଚେତନ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ନିମ୍ନ ମାନସିକତା ଲୋକଙ୍କ ମଧ୍ୟରେ ରହୁଛି ଏବଂ ନିଜ ଯେଉଁ ଗାଁ ଭାଇ କୁହନ୍ତୁ, ସମ୍ପର୍କୀୟ କୁହନ୍ତୁ, ମରିଗଲା ପରେ ଶବ ସତ୍କାର କରିବା ପାଇଁ ପାଖକୁ ଆସୁନାହାନ୍ତି। ଦୀର୍ଘ 6 ଘଣ୍ଟା ପରେ ସ୍ଥାନୀୟ ଆଶାକର୍ମୀ ଏବଂ ANM ଡାକ୍ତରଙ୍କୁ ଖବର ଦେବା ପରେ ଡାକ୍ତର ଗାଁରେ ପହଞ୍ଚିଥିଲେ ଏବଂ ସମ୍ପର୍କୀୟ ଏବଂ ଗାଁ ଲୋକଙ୍କୁ ବୁଝାଇବା ପରେ ଜଣେ ଯୁବକ ଏବଂ ତାଙ୍କର ଯେଉଁ ପୁତୁରା ରହିଛନ୍ତି ଦୁଇ ଜଣ ବାହାରିଥିଲେ ଏବଂ ନିଜେ ଡାକ୍ତର ଶବକୁ କାନ୍ଧ ଦେଇ ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଛନ୍ତି ଏବଂ ସେଠାରେ ଶବ ସତ୍କାର କରିଛନ୍ତି। ନିହାତି ଭାବରେ କେଉଁଠି ନା କେଉଁଠି ଡାକ୍ତରଙ୍କୁ ପ୍ରଶଂସା କରିବା କଥା, କାରଣ ଯେ ଯେଉଁଠି ଲୋକେ, ଗାଁର ଲୋକେ ନିଜର ସମ୍ପର୍କୀୟ ଶବକୁ ଛୁଉଁନାହାନ୍ତି, ଘୃଣା କରୁଛନ୍ତି, ସେଠି ଜଣେ ଡାକ୍ତର ଯାଇକି ସେଇ ଶବକୁ ଛୁଇଁବା ସହିତ କାନ୍ଧେଇ ଯାଇକି ସେଠାରେ ଶବ ସତ୍କାର କରୁଛନ୍ତି। ତେବେ ନିହାତି ଭାବରେ କହିବା ଯେ ଏଥିରୁ ଲୋକ ଶିଖିବା କଥା, ସେ ସମ୍ପର୍କୀୟ ହଉ କି ଗାଁର କେହି ବି ଜଣେ ହଉ, ଯଦିଓ କୌଣସି ପ୍ରକାର ତାର ମୃତ୍ୟୁ ହେଉଛି, ତେବେ ନିହାତି ଭାବରେ ତାଙ୍କୁ କିଛି ନା କିଛି ସହଯୋଗ କରିବା ଏବଂ ଶବ ସତ୍କାର କରିବା ପାଇଁ ଆଗେଇ ଆସିବା। ଇଏ ଯୁବପିଢ଼ିଙ୍କ ପାଇଁ ନିହାତି ଭାବରେ ଏକ ମେସେଜ ଯିବ ଡାକ୍ତରଙ୍କ ତରଫରୁ ଯେ ଆଜିର ଯୁବପିଢ଼ି ଯେହେତୁ କାଲିର ଭବିଷ୍ୟତ, ସେମାନେ ଆଗକୁ ଆସନ୍ତୁ ଏବଂ ଏଭଳି ଯେଉଁ କୁଷ୍ଠ ରୋଗକୁ ଯେଉଁ ଘୃଣା କରୁଛନ୍ତି ତାକୁ ଘୃଣା କରନ୍ତୁ ନାହିଁ ଏବଂ ତାକୁ ଶବ ସତ୍କାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏକ ପ୍ରକାର ମେସେଜ ଦିଅନ୍ତୁ।
ବିଲକୁଲ, ଇଏ ଗୋଟିଏ ସାମାଜିକ ବ୍ୟାଧି ନିଶ୍ଚିତ ଭାବରେ ଆମେ କହିବା। ଏତେ ଗୁଡ଼ିଏ ସଚେତନତା ପରେ ବି ସୁଶାନ୍ତ, ଏପର୍ଯ୍ୟନ୍ତ ଆମ ମାନସିକତାରେ ବିଶେଷ ପରିବର୍ତ୍ତନ ହେଇନାହିଁ। ଆଜି ବି ଯେଉଁମାନଙ୍କୁ କୁଷ୍ଠରୋଗ ହେଇଛି, ଖାସ କରିକି ଏଇ ଯେଉଁ ବୃଦ୍ଧା ଯାହାଙ୍କର ମୃତ୍ୟୁ ହେଲା, ତାଙ୍କୁ କୁଷ୍ଠରୋଗ ହେବା ପରେ ଗୋଟିଏ ପ୍ରକାର ସାମାଜିକ ବାସନ୍ଦ ତାଙ୍କୁ କରାଯାଇଥିଲା। ଗୋଟେ ଘରେ ତାଙ୍କର ମାନସିକ ବିକୃତି ଯେଉଁ ପୁଅର ଅଛି ତା ସହିତ ସେ ରହୁଥିଲେ। ଇଏ ବି ଗୋଟେ ବହୁତ ବଡ଼ ଗୋଟେ ଦୁଃଖର କଥା। ତାଙ୍କର ପୁରା ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ବି ତାଙ୍କୁ ସାମାଜିକ ବାସନ୍ଦ ଭଳି ବ୍ୟବହାର କରାଯାଉଥିଲା। ଏବଂ ଆମେ ଆଶା କରିବା ଡାକ୍ତରଙ୍କର ଏଇ ମହତ୍ କାର୍ଯ୍ୟ ତ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଆଶା ସଞ୍ଚାର କରିଛି କି ସଚେତନତା ଆହୁରି ବୃଦ୍ଧି ପାଇବ, କିନ୍ତୁ ଲୋକ ଆମମାନଙ୍କ ଭିତରେ ଯେଉଁ ମାନସିକତା ରହିଛି କୁଷ୍ଠରୋଗକୁ ନେଇକି, ସେଥିରେ ଯଥେଷ୍ଟ ଆହୁରି ଅଧିକ ପରିବର୍ତ୍ତନ ଏବଂ ସଚେତନତାର ଆବଶ୍ୟକତା ବି ରହୁଛି। ସୁଶାନ୍ତ କର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।